ମୋର ଏବେ ବାହାରିଛୁ ତାଙ୍କର ଝୁଣ୍ଟି ଦେବା ପାଇଁ। ତାଙ୍କ ଯେହେତୁ କେହି ଆସିନାହାନ୍ତି, ମାଉସୀର ମୋର, ମାଉସୀ ଜାଣିଛନ୍ତି ତାଙ୍କ ଗାଁ ଏଠି, ସେ ଜାଣିଛନ୍ତି, ସେଥିପାଇଁ ମାଉସୀର ମୋର ଯାଉଛୁ ଝୁଣ୍ଟି ଦେବା ପାଇଁ। ଏପଟେ ଦେଇକି ଆସିଲୁ, ଏପଟେ ଆହୁରି ଅଛି ଝୁଣ୍ଟି ଦେବାକୁ, ଝୁଣ୍ଟି ଧରିକି ଆସିଛୁ। ଏଇ ବାଟେ
ବୋଲେ ଜୋତା ନେଇକି ଯିବ।
କି ବିଲକୁ ଯିବା ଭଳିଆ ରାସ୍ତା ଏଇ ବାଟେ।
ଇଆଡ଼େ ସବୁ ବିଲ କିଣିକି ସବୁ ଘର କରିଛନ୍ତି।
ଏଇଭଳିଆ ରହିଛନ୍ତି।
ଆମେ ଛୁଆ ବେଳେ ସିଆଡ଼େ ସବୁ ଥିଲା। ମୋର ଆସି ସେ ଏଇ କାମ କାର୍ଯ୍ୟ କଲେ।
ତମେ ଆଗେ ଆଗେ ଚାଲ।
ବାଟ ପାଇବିନି।
ନା, ମୁଁ ବାଟ ପାଇବିନି, ମୁଁ ପଛେ ପଛେ ଯାଉଛି। ଲୋକ ଯିବା ଆସିବା କରୁଛନ୍ତି ନା କୋଉ ବାଟେ ନେଇ ଯାଉଛନ୍ତି? ଆମେ ଏବେ ବାହାରିନୁ ଦିଅ ମଙ୍ଗୁଳା। ଦିଅ ମଙ୍ଗୁଳା ଆସିସାରିଲା ପରେ ତାପରେ ବର ହେଉଛି କୋଇଲି ବୁଡ଼ ଅଛି, ଆଉ ତାପରେ ବର ବାହାରିବ। ଆଉ
बाबूराव का
ଏବେ ଆସିକି ପହଞ୍ଚିଗଲୁ ଠାକୁର ଘର।
ମୁଁ ନେବି, ନହେଲେ ମୁଁ ନେଇ ଆସିବି। ଶୁଭ କାମରେ ଆଉ।
କୋଉ ବାଟେ ଆଉଛନ୍ତି?
ଗନ୍ଧା ହେଇ ନେଇଯାଉନୁ, ସେ ଘିନିକି ଆସିବ। ହଁ,
ନା, ଆମର ବାଟିକି ବଟା।
ତୁ ଗୁଣ୍ଡଟି ଘିନି ଆସିନେ ଗନ୍ଧାଟି ସେଦିନ ମୁଁ କହୁଥିଲି।
ସେଇଆ ଭଲ ହେଇଥାନ୍ତା।
ସେ ଭଲ ହେଇଥାନ୍ତା। ଆଜିକାଲି ଆଉ ଅଛି ନା ବଟା ମଟା।
ତାପରେ ଘରେ ବାଟି ଦେଇକି
ପୂଜା କରିକି ଫୋନ ନମ୍ବର ରଖିଥିଲେ, ଫୋନ କରିଦେଇଥିଲେ।
ପୂଜା କରିକି
ତାକୁ ନା, ତାକୁ ଆଗତୁରିଆ କହିବା କଥା ଥିଲା। ଆଗତୁରିଆ କହିବା ନା। ସିଏ ତାଙ୍କ ଇଏରେ ସିଏ ଚାଲିଗଲେ।
ଇଏ ଝୁଅଟା ଆଇଥିଲେ ସେଇ ରକମ ଯିବେ। ମାନେ ତତେ ସେ ସଙ୍ଗୀତ ବାହାରିଲେ ଇଆଡ଼େ କହୁଛି ତୋଠୁ ପୁଣି ବାପା ବାହାରିକି ଆଣି ମୁଁ ଏଇ ଯୋଉ ତାଙ୍କ ଭାଗ୍ୟ ଆର ବୋଉଟା ଆଇଛି।
ଏବେ ଆସିକି ଗ୍ରାମ ଦେବତୀ ପାଖରେ ପହଞ୍ଚି ଯାଇଛୁ। ଗ୍ରାମ ଦେବତୀ ପାଖରେ ପୂଜା ହେବ ଓ ଏଠି ସବୁ ଆସି ରହିଛନ୍ତି। ନନା ଏଠି ଟିକେ ପୂଜା କରିକି ପଳେଇଲେଣି। ତାଙ୍କ ଡକରା ଯାଇଛି, ସେ ଆସିବେ, ଆସିଲେ ପୂଜା ହେବ, ହେଇସାରିଲେ ତାପରେ ଘରେ ଗଲେ ପୂଜା ହେବ। ଆଉ ନନା ଆସିଗଲେ, ପୂଜା ଷ୍ଟାର୍ଟ କଲେଣି। ଶଙ୍ଖ ମାନ।
ବଜାଉନା।
ଜେଜେମା କୁହ, ତମେ ଖୁଣ୍ଟିକି ମତେ ଦିଅ, ମୁଁ ଚିହ୍ନି ପାରିବିନି। ଟିକିଲି।
ଜେଜେମାକୁ ତମେ ଖୋଜିକି ଦିଅ ମତେ।
କୋଉଠି ଗୋଟେ ବଳକୋଳି ପଟି ଖୁଣ୍ଟିଆ ଇଏ ଆମ ବାବୁକୁ ଏକା ନା, ବାବୁକୁ ଏକା ସେପଟରେ ଏପଟରେ ବାତ୍ୟାର ପୁରା ହଳଦିଆ ହଳଦିଆ କୋଳି ଗୁଡ଼ା କହିଲେ।
ଦୀପ ଯେ ନ ଆଣିଥିବେ ଏଇ ତାର ଭିତରେ।
ଆମ ସରିଗଲା ପୂଜା, ଏବେ ଯାଉଛୁ। ଏବେ ଆମ ଦିଅର ବାବୁଙ୍କୁ ଗାଧୁଆ ହବ। ସେ ଗାଧେଇ ବୋଲି ପୁରା ରେଡି ହେଇକି ବସି ସାରିଛନ୍ତି, ପୁରା ରେଡି। ଆଜି ତମ ସାଥୀ ହେଇଯିବ ବର୍ବାଦି। କି ମନ ଖୁସି।
ତାଙ୍କୁ ଖାଇତେ ଦବ ନା? ଗାଧେଇ ଯାଉଛୁ, ମଙ୍ଗଳା ହେଇକି ଆସିବୁ।